Hello friends, welcome to Subhashree Cooking Hub. ଆସନ୍ତୁ ଆଜି ପ୍ରସ୍ତୁତ କରିବା ପାଳଙ୍ଗରେ ରୁଟି ଅଟା ଦେଇକିନା ଗୋଟେ ବଢ଼ିଆ ରେସିପି, ଯାହାର ନାଁ ହେଉଛି ପାଳଙ୍ଗ ରୁଟି ବା ଆପଣ ୟାକୁ ପାଳଙ୍ଗ ପୁରୀ ବି କହିପାରନ୍ତି, ଯେଉଁଟାକି ଶୀତ ଦିନରେ ଆମ ହେଲ୍ଥ ପାଇଁ ବହୁତ ହି ଭଲ ଅଟେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାର୍ରେ ପାଳଙ୍ଗ ଶାଗକୁ ବଢ଼ିଆ ସେ ବାଛି ନେଇଛି। ତାକୁ ଧୋଇକିନା ଏକଦମ ପରିଷ୍କାର କରିକି ସେ ଜାର୍ ଭିତରେ ଦେଇଛି। ସେଥିରେ ଧନିଆ ପତ୍ର, କିଛି ଜିରା, କିଛି କଟା ହେଇଥିବା ଅଦା, ଶୁଖିଲା ଲଙ୍କା, ଗୋଲମରିଚ ଦେଇଛି। ଆପଣମାନେ ଚାହିଁଲେ ଏଇଠି ରସୁଣ ବି ଆଡ଼୍ କରିପାରିବେ, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ମୁଁ ଏଇଠି ରସୁଣ ଆଡ଼୍ କରିନି, ସ୍କିପ୍ କରିଛି। ଆପଣମାନେ ଚାହିଁଲେ ରସୁଣ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଆପଣ ମେଜରମେଣ୍ଟ କରିକି ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଥିବେ ସେଇ ହିସାବରେ ଆପଣ ରୁଟି ଅଟାକୁ ମେଜରମେଣ୍ଟ କରିକି ନେବେ। ମୋତେ ଏଇଠି ଦେଖନ୍ତୁ, ମୁଁ ଏଇଠି ଦୁଇଟି, ମୋତେ ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ଜାଗାରେ ମୁଁ ଏଇଠି ଦୁଇ ଗିନା ଅଟା ନେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକିନା ୟାକୁ ଭଲସେ ଯେଉଁଟା ଆମେ ପେଷ୍ଟ କରି ରଖିଥିଲେ ପାଳଙ୍ଗ ଶାଗକୁ, ସେଇଟାକୁ ଦେଇକିନା ରୁଟି ଅଟାରେ ଆମେ ବଢ଼ିଆ ସେ ଚକଟି ନେବା। ଦେଖନ୍ତୁ, ତା'ର ଗୋଟେ ବଢ଼ିଆ do ବନେଇବା। 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ରିଫାଇନ୍ ତେଲ ୟୁଜ୍ କରିକିନା 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବେ, ଗୋଟେ ସୁନ୍ଦରିଆ ଡୋଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ୟାକୁ ଆମେ ଗୋଟେ ତାୱା ନେଇଯିବା। ତାୱାରେ ରୁଟିକୁ ବଢ଼ିଆ ସେ ସେକିଦେବା। ରୁଟି 70% ସିଝିଗଲା ପରେ ଆମେ ସେଥିରେ କିଛି ରିଫାଇନ୍ ତେଲ ଲଗାଇଦେବା। ଏପଟ ସେପଟ କରିକି ବଢ଼ିଆ ସେ ତାକୁ ସେକିଦେବା। ମୁଁ ଏଠି ରୁଟି ବନେଇକିନା ଖାଇଛି। ଆପଣମାନେ ଚାହିଁଲେ ଏଇଟାକୁ ପୁରୀ ବନେଇକି ଖାଇବେ, ତାହା ବହୁତ ହି ଭଲ ଲାଗିଥାଏ। ପୁରୀ ସହିତ ଯଦି ଆପଣ ଛୋଲେ ଖାଉଛନ୍ତି, ସେଇଟା ଆହୁରି ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଏଟାକୁ ବଢ଼ିଆ ଭାବରେ ସେକି ନେଉଛି। କେତେ ସୁନ୍ଦର କଲର୍ ଦେଖନ୍ତୁ ଏହାର ଆସିଛି। ସବୁଦିନ ରୁଟି ଖାଇ ଖାଇ ତ ଆମମାନଙ୍କୁ ବୋର୍ ଲାଗୁଥିବ ନା, ତେଣୁକରି ରୁଟିରେ ଗୋଟେ ଚେଞ୍ଜେସ୍ ଆଣିବା ନିହାତି ଦରକାର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଏଇଠି ମୁଁ ରୁଟିଟାକୁ ସେକି ନେଇଛି ସୁନ୍ଦର ଭାବରେ। ଦେଖନ୍ତୁ, ଏଇଠି ଆଉ ଗୋଟେ ରୁଟି ଦେଇଦେବା। ଘରେ ଯଦି ଛୁଆ ଥିବେ, ସେମାନଙ୍କର ଟେଷ୍ଟକୁ ଚେଞ୍ଜ କରିବା ପାଇଁ କିଛି ନୂଆ ଆଉ ନିଆରା ରେସିପି ଯଦି ଆପଣ ଘରେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଫ୍ୟାମିଲିରେ ସମସ୍ତେ ଖାଇବା ପାଇଁ ନୂଆ ନୂଆ ରୁଚି ରଖିଥାନ୍ତି। ଦେଖନ୍ତୁ, ଏଇଠି ମୋର ରୁଟି ପ୍ରସ୍ତୁତ ସରିଗଲା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ ନାସ୍ତା ପାଇଁ ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗର ରୁଟି, ତା ସହିତ ଆଳୁଦମ ଆଉ କିଛି ଖଜୁରୀ।